ସଙ୍କେତର ବ୍ୟାଖ୍ୟା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 28 ମେ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶାସନ ପଦ୍ଧତି ଯାହା ହେଉନା କାହିଁକି, ଜନସାଧାରଣଙ୍କ ହିତ ସାଧନ ଦିଗରେ ତାର ସାଫଲ୍ୟ ମୁଖ୍ୟତଃ ନିର୍ଭର କରିବ ଶାସକ ତଥା ଶାସିତର ଚେତନା ଉପରେ। ଶାସକମାନେ ଯଦି ନିସ୍ୱାର୍ଥପର ଓ ମହତ୍ ହୋଇଥିବେ, ଶାସନ ଭିତରେ ପଶିବା ଦିଗରେ ସେମାନଙ୍କ ପ୍ରେରଣା ଯଦି ହୋଇଥିବ ସେବାର ଆଦର୍ଶ, ତେବେ ପଦ୍ଧତି ଯାହା ହେଲେ ବି ସେମାନଙ୍କ ଉଦ୍ଦେଶ୍ୟ ପୂରଣ ହୋଇପାରିବ। କିନ୍ତୁ ଶାସନ ଭିତରେ ପଶିବା ପଛରେ ପ୍ରେରଣା ଯଦି ହୋଇଥିବ ଅହଙ୍କାର ଓ ଉଚ୍ଚାକାଂକ୍ଷା ମାତ୍ର, ତେବେ ଶାସନ ପଦ୍ଧତି ଯେତେ ଆଦର୍ଶ ହେଲେ ବି ତାହା ସଫଳ ହେବ ନାହିଁ। ଆଦର୍ଶର ଦ୍ୱାହି ଦେଇ କିପରି ଅତ୍ୟାଚାର ଓ ବ୍ୟଭିଚାର କରାଯାଇପାରିବ, ତାର ସହସ୍ର କୌଶଳ ଉଦ୍ଭାବନ କରିବାକୁ ସକ୍ଷମ ଶାସକର ମନ, ତାକୁ ଘେରିଥିବା ପାରିଷଦ ବର୍ଗଙ୍କ ବୁଦ୍ଧି। ଆଉ ଶାସକ ଏପରି ହେବା ବେଳକୁ ଶାସିତ ମଧ୍ୟ ଯଦି ସୁବିଧାବାଦୀ ଓ ଭୀରୁ ହୋଇଥିବ, ତେବେ କଥା ସରିଲା। ସାଧାରଣତଃ ଏ ଦୁଇ ବାସ୍ତବତା ପରସ୍ପର ନିର୍ଭରଶୀଳ। ଜନତା ଯେଉଁ ଧରଣର ଶାସକ ପାଇବାକୁ ହକଦାର, ସେହି ଧରଣର ଶାସକ ତା ଭାଗ୍ୟରେ ଜୁଟେ। ଏକଥା ବହୁ ପରିମାଣରେ ସତ୍ୟ। ତଥାପି କାଳର ଏକ ଅଲଙ୍ଘ୍ୟ ନିୟମ ରହିଛି। ସେହି ନିୟମ ଅନୁସାରେ ଆଜିର ଶାସନ ପଦ୍ଧତି ଗଣତନ୍ତ୍ର ତଥା ସମାଜବାଦ। ପୃଥିବୀରେ ଯେଉଁ ସାମୂହିକ ବିକାଶ ଚାଲିଛି, ଏହି ପଦ୍ଧତି ସେହି ବିକାଶର ଫଳ ତଥା ସେହି ବିକାଶକୁ ତ୍ୱରାନ୍ୱିତ କରିବା ନିମନ୍ତେ ଉଦ୍ଦିଷ୍ଟ। ରାଜତନ୍ତ୍ରର ଯୁଗ ଅତିକ୍ରାନ୍ତ ହୋଇଯାଇଛି, କିନ୍ତୁ ଯାହା ଚାଲିଯାଏ ତାର ପ୍ରଭାବ ସଙ୍ଗେ ସଙ୍ଗେ ଚାଲିଯାଏ ନାହିଁ। ପ୍ରେତ ଭଳି ତାହା ବହୁକାଳ ଛକି ରହେ। ତାର ଅପରିତୃପ୍ତ ଆକାଂକ୍ଷାକୁ ପୂରଣ କରିବା ନିମନ୍ତେ କାହାରି କାହାରି ଉପରେ ସୁଯୋଗ ଉଣ୍ଡି ସବାର ହୁଏ। ପୁଣି ଯେଉଁ ନୂଆ ପଦ୍ଧତି ଆସେ, ସେ ପାଇଁ ଜନତା ପୂରା ପ୍ରସ୍ତୁତ ହୋଇନଥାନ୍ତି। ସେ ପଦ୍ଧତିର ଅପବ୍ୟବହାର ଓ ଅସମ୍ମାନ କରନ୍ତି। ତେଣୁ ପ୍ରକୃତି ସୃଷ୍ଟି କରେ ପ୍ରତିକ୍ରିୟା। ଗଣତନ୍ତ୍ର ବା ସମାଜବାଦ ଭିତରୁ ହଠାତ୍ ଉଦ୍ଭୂତ ହୁଏ ଡିକ୍ଟେଟର। ତାର ଏକଛତ୍ରବାଦରେ ନିର୍ଯାତିତ ହୋଇ ଜନତା ପୁଣି ଗଣତନ୍ତ୍ରର ମହତ୍ତ୍ୱ ହୃଦୟଙ୍ଗମ କରେ। ସେ ଯାହା ହେଉ, ଗଣତନ୍ତ୍ର ଓ ସମାଜବାଦ ହିଁ ଆପାତତଃ କାଳ ନିର୍ବାଚିତ ରାଜନୈତିକ ପଦ୍ଧତି। ରାଜତାନ୍ତ୍ରିକ ପଦ୍ଧତି କ୍ୱଚିତ୍ କେଉଁ କେଉଁ ସ୍ଥାନରେ ରହିଛି। କେଉଁଠାରେ ହୁଏତ ତାହା ତିଷ୍ଠି ରହିଛି ଗଣତନ୍ତ୍ର ସହ ସାମିଲ ହୋଇ, ଯଥା ବ୍ରିଟେନ। କେଉଁଠାରେ ହୁଏତ ତାହା ରହିଛି ଗଣତନ୍ତ୍ର ସହ ସାଲିସ ଦ୍ୱାରା। କାଳର ଏହି ଦୁର୍ନିର୍ବାର ନିୟମକୁ ଇରାନର ଶାହା ବୁଝିପାରିଲେ ନାହିଁ। ସାଲିସ କରିବା ପାଇଁ ତାଙ୍କର ବହୁ ସୁଯୋଗ ଥିଲା। ଅନ୍ଧ ଭାବରେ ସେ ସୁଯୋଗତକ ହରାଇଲେ। ଏହି ଧରଣର ଅନ୍ଧତ୍ୱ ଯୁଗ ଯୁଗ ବ୍ୟାପୀ କ୍ଷମତା ସହ ତାର ଛାୟା ଭଳି ରହିଥାଏ। ସେତେବେଳେ ସଂକେତ ମିଳିଲେ ମଧ୍ୟ ବଳେ ବଳେ ସଙ୍କେତର କଦର୍ଥ ହୋଇଯାଏ। ଏହାର ଏକ ସ୍ମରଣୀୟ ଦୃଷ୍ଟାନ୍ତ ମିଳେ ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ଲିପିବଦ୍ଧ ବିବରଣୀରୁ। 2500 ବର୍ଷ ତଳର କଥା। ଲିଡିଆର ସମ୍ରାଟ ହେଲେ କ୍ରୋସାସ୍। ସେ ଥିଲେ ତତ୍କାଳୀନ ପୃଥିବୀର ସବୁଠାରୁ ଧନୀ। ରିଚ୍ ଆଜ୍ କ୍ରୋସାସ୍ ଗୋଟିଏ ଜନପ୍ରିୟ ପ୍ରବାଦ। ସେତିକିବେଳେ ଇରାନର ସମ୍ରାଟ ହେଲେ ସାଇରସ୍। କ୍ରୋସାସ୍ ଦେଖିଲେ ସାଇରସ୍ କ୍ରମେ ଅଧିକରୁ ଅଧିକ ପ୍ରଭାବଶାଳୀ ହୋଇଉଠୁଛନ୍ତି। ସେଥିରେ କ୍ରୋସାସଙ୍କର କୌଣସି କ୍ଷତି ନଥିଲା, କିନ୍ତୁ ଈର୍ଷ୍ୟା ପଛରେ ଯୁକ୍ତି ନଥାଏ। ସେ ଇରାନ ଆକ୍ରମଣ କରି ସାଇରସଙ୍କୁ ଶେଷ କରିଦେବାର କଳ୍ପନା କଲେ। ନିଜ କଳ୍ପନାର ଯାଥାର୍ଥ୍ୟ ସମ୍ପର୍କରେ ନିଃସନ୍ଦେହ ହେବା ନିମନ୍ତେ ସେ ଡେଲଫିଠାରେ ଅବସ୍ଥିତ ଦେବମୂର୍ତ୍ତିର ଭବିଷ୍ୟତବାଣୀ ଶୁଣିବା ନିମନ୍ତେ ଦୂତ ପ୍ରେରଣ କଲେ। ଦୈବବାଣୀ ହେଲା, ଯଦି କ୍ରୋସାସ୍ ଯୁଦ୍ଧଯାତ୍ରା କରିବେ, ତେବେ ଗୋଟାଏ ସାମ୍ରାଜ୍ୟ ଛାରଖାର ହୋଇଯିବ।
ଦୈବବାଣୀ ଶୁଣି କ୍ରୋସାସଙ୍କ ଉଲ୍ଲାସ କହିଲେ ନ ସରେ। ଇରାନ ଛାରଖାର କରିବା ହିଁ ତାଙ୍କର ଉଦ୍ଦେଶ୍ୟ। ଦୈବବାଣୀ ତାଙ୍କ କଳ୍ପନାକୁ ସମର୍ଥନ କରିଛି। ଏହି ସିଦ୍ଧାନ୍ତରେ ଅନୁପ୍ରାଣିତ ହୋଇ ସେ କାଳ ବିଳମ୍ବ ନ କରି ଯୁଦ୍ଧଯାତ୍ରା କଲେ। ଇରାନୀମାନଙ୍କ ସହ ତାଙ୍କର ହେଲା ପ୍ରବଳ ଯୁଦ୍ଧ, କିନ୍ତୁ ପରାସ୍ତ ହେଲେ କ୍ରୋସାସ୍। ତାଙ୍କୁ ଗୋଡ଼ାଇ ଗୋଡ଼ାଇ ସାଇରସ୍ ଲିଡ଼ିଆ ଭିତରକୁ ପଶି ଆସିଲେ। ଧ୍ୱସ୍ତ ବିଧ୍ୱସ୍ତ ହେଲା ସମୃଦ୍ଧ ଲିଡ଼ିଆ। ସେତେବେଳେ ଯାଇ କ୍ରୋସାସ୍ ବୁଝିଲେ, ନିଜ ବାସନାକୁ ସୁହାଇଲା ଭଳି ଦୈବ୍ୟବାଣୀର ବ୍ୟାଖ୍ୟା ସିନା ସିଏ କରିପକାଇଥିଲେ, କିନ୍ତୁ ତାର ଭିନ୍ନ ଅର୍ଥ ମଧ୍ୟ କରାଯାଇପାରିଥାନ୍ତା। ଦୈବବାଣୀ ଗୋଟାଏ ସାମ୍ରାଜ୍ୟ ବୋଲି କହିଥିଲା। ସେ ସାମ୍ରାଜ୍ୟ ଯେ ଇରାନ ହିଁ ହେବ, ଲିଡ଼ିଆ ନୁହେଁ, ସେ କଥା ସେ କହିନଥିଲା। ମହାକାଳ ସର୍ବଦା ସଂକେତ ଦିଏ, କିନ୍ତୁ ସେ ସଂକେତ ବୁଝିବା ସକାଶେ ଟିକିଏ ସଫାସୁତୁରା ବିବେକ ଥିବା ଲୋଡ଼ା, ନହେଲେ ତାର କଦର୍ଥ ହେବ। ଆଜି ଏହା ଭାବିବାର କାରଣ, ସମ୍ପ୍ରତି ଆମ ଅନ୍ତରଙ୍ଗ ପଡ଼ୋଶୀ ଦେଶ ନେପାଳରେ ରାଜତନ୍ତ୍ର ବିରୁଦ୍ଧରେ ଆନ୍ଦୋଳନ ବ୍ୟାପକ ହେଉଛି। ମହାକାଳର ସଂକେତ ପ୍ରତି ନେପାଳର ଯୁବକ ରାଜା କେତେଦୂର ସମ୍ଭ୍ରମଶୀଳ, ତାହାରି ଉପରେ ନିର୍ଭର କରିବ ତାଙ୍କର ତଥା ନେପାଳର ରାଜନୈତିକ ଭବିଷ୍ୟତ। ଆପାତତଃ ସେ ଭାରତର ପରାମର୍ଶ ଗ୍ରହଣ କରିଛନ୍ତି ଓ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି ଦେଇଛନ୍ତି। ଯଦି କୌଣସି ନ୍ୟସ୍ତସ୍ୱାର୍ଥୀୟ ଶକ୍ତି ତାଙ୍କୁ ଭୁଲ ପ୍ରରୋଚନା ନ ଦିଏ, ତେବେ ହୁଏତ ସେ ଉଦାର ନୀତି ଅନୁସରଣ କରି ନିଜେ ହିଁ ନେପାଳରେ ଗଣତନ୍ତ୍ର ପ୍ରବର୍ତ୍ତନ କରିବାରେ ନେତୃତ୍ୱ ନେବେ। ଏ ରଚନା ଏଇଠାରେ ଶେଷ ହେବା କଥା। ତେବେ କ୍ରୋସାସଙ୍କ କଥା ଯେତେବେଳେ ଆରମ୍ଭ ହୋଇଛି, ହେରାଡୋଟାସଙ୍କ ଇତିହାସରୁ ଆଉ ଗୋଟିଏ ଝଲକ ଉପସ୍ଥାପିତ କରିବାର ଲୋଭ ସମ୍ବରଣ କରିପାରୁନାହିଁ। ପରାଭୂତ କ୍ରୋସାସ୍ ବନ୍ଦୀ ହୋଇ ସାଇରସଙ୍କ ଆଗକୁ ଆନୀତ ହେଲେ। ତାଙ୍କୁ ଶୁଖିଲା କାଠର ଏକ ସ୍ତୂପ ଉପରେ ବାନ୍ଧି ଠିଆ କରାଇ ସ୍ତୂପରେ ନିଆଁ ଧରାଇ ଦିଆଗଲା। କ୍ରୋସାସ୍ ସୋଲୋନ, ସୋଲୋନ ବୋଲି କେଇଥର ଉଚ୍ଚାରଣ କଲେ। କୌତୂହଳୀ ସାଇରସ୍ ସେ କ'ଣ କହୁଛନ୍ତି ବୋଲି ପୁଚ୍ଛା କରନ୍ତେ କ୍ରୋସାସ୍ କହିଲେ, ଦାର୍ଶନିକ ସୋଲନ ଥରେ ତାଙ୍କର ବିପୁଳ ଐଶ୍ୱର୍ଯ୍ୟ ଦେଖି କହିଥିଲେ, କୌଣସି ଜୀବିତ ଲୋକକୁ ଯେତେ ଧନଶାଳୀ ହେଲେ ବି ସୁଖୀ ବୋଲି କହିବା ଭୁଲ। ଆଜି କ୍ରୋସାସ୍ ତାର ସତ୍ୟତା ବୁଝୁଥିଲେ। ସାଇରସଙ୍କ ମନରେ ଏହା ଗଭୀର ରେଖାପାତ କଲା। ସେ କ୍ରୋସାସଙ୍କୁ ମୁକୁଳାଇବାକୁ ହୁକୁମ ଦେଲେ, କିନ୍ତୁ ସେତେବେଳକୁ ସ୍ତୂପ ଜଳି ଉଠିଥିଲା। ତେବେ କ୍ରୋସାସଙ୍କ ପ୍ରାର୍ଥନା ହେତୁ ହଠାତ୍ ବର୍ଷା ହେଲା ଓ ନିଆଁ ଲିଭିଗଲା। ତାପରେ ସାଇରସ୍ କ୍ରୋସାସଙ୍କୁ ପଚାରିଲେ, ମୋ ସହ ବନ୍ଧୁତା ନ କରି ଯୁଦ୍ଧ କରିବାର ଦୁର୍ବୁଦ୍ଧି ତୁମକୁ ଦେଲା କିଏ? କ୍ରୋସାସ୍ ସ୍ୱୀକାର କଲେ ଯେ ମନ୍ଦ ପ୍ରଭାବରୁ ହିଁ ସେ ଯୁଦ୍ଧ କରିବାକୁ ଯାଇଥିଲେ। ସେ କହିଲେ, କୌଣସି ସଦ୍ବୁଦ୍ଧି ସମ୍ପନ୍ନ ମଣିଷ ଯୁଦ୍ଧ ପାଇଁ ମନ ବଳାଇବ ନାହିଁ, କାରଣ ଶାନ୍ତି ବେଳେ ପୁଅ ବାପାର କବର ଦିଏ, ଯୁଦ୍ଧ ବେଳେ ବାପାକୁ ପୁଅର କବର ଦେବାକୁ ହୁଏ। 2500 ବର୍ଷ ତଳର ଏ ଚେତାବନୀ ଅଦ୍ୟାପି କିନ୍ତୁ ମଣିଷ ଭିତରେ ସଦ୍ବୁଦ୍ଧିର ସଞ୍ଚାର କରିନାହିଁ। ବିଶେଷ ଦ୍ରଷ୍ଟବ୍ୟ, ଏ ଲେଖାଟି 1979 ମସିହାରେ ଲିଖିତ। 1991ରେ ନେପାଳରେ ସାଧାରଣ ନିର୍ବାଚନ ହୋଇ ଲୋକତାନ୍ତ୍ରିକ ଶାସନ ପ୍ରବର୍ତ୍ତନ ହୋଇଛି।